ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାର ଗରିବ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ମନେରେଗା ଅର୍ଥ ବିଭିନ୍ନ ସ୍ଥାନରେ ସୁନିୟୋଜିତ ଢଙ୍ଗରେ ଖୋଲାଖୋଲି ତଳୁ ଉପର ସଲାସୁତୁରାରେ ହରଣଚାଲ କରାଯାଉଛି। ମନେରେଗା ଅର୍ଥ ବାଟମାରଣା ଦୁର୍ନୀତି ମେସିନ୍ ଜରିଆରେ କାମ ହେବାର ପ୍ରମାଣ ସହିତ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଓଲଟି ଦୁର୍ନୀତିଖୋର ଲୋକମାନେ ଅଭିଯୋଗକାରୀଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ପାଟି ବନ୍ଦ କରାଇବାର ଉପାୟ କରାଯାଉଛି। ସାରା ଜିଲ୍ଲାରେ ଏହା ଏକ ରାକେଟ୍ ଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଓ ଏଥିରେ ସରକାରୀ ଅଧିକାରୀମାନଙ୍କ ସହଯୋଗିତା ଓ ସହଭାଗିତା ରହୁଛି। ଆଜି ଏଭଳି ଏକ ଜ୍ୱଳନ୍ତ ଉଦାହରଣ ବୋଡେନ ବ୍ଲକର କେଶରାଜପୁର ଗ୍ରାମରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ଦ୍ୱାରା ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ପର୍ଦାଫାଶ କରିଛନ୍ତି। ସୂଚନା ମୁତାବକ, କେଶରାଜପୁର ହରିଜନପଡ଼ାଠାରୁ ବଣିଆପଡ଼ା ରାସ୍ତା କାମ ପାଇଁ ମନେରେଗା ଯୋଜନାରେ 9,90,000 ଟଙ୍କା ବ୍ୟୟ ଅଟକଳ 2 ସପ୍ତାହ ପୂର୍ବରୁ ମଞ୍ଜୁରୀ ହୋଇଛି। ଦେଖିବାକୁ ମିଳିଲା, ଉକ୍ତ କାର୍ଯ୍ୟରେ କୌଣସି ଶ୍ରମିକଙ୍କୁ ନିଯୁକ୍ତ କରାଯାଇ ନାହିଁ କିମ୍ବା କାମ ଆରମ୍ଭ ହୋଇନାହିଁ। କିନ୍ତୁ ମାଷ୍ଟର ରୋଲ୍ ଦାଖଲ କରି 7 ଜଣ ଶ୍ରମିକ ଦୁର୍ବଳ ମାଝୀ, ଚନ୍ଦ୍ରଦୀପ ଜେମା ବୋଆ, ମହୁଲ ପଡେନ ମାଝୀ, ରସିଦ ଦୁଆର, ରସିଦ ଦୁରିଆ, ଯୁଧିଷ୍ଠିର ଦୀପ, ରବୀନ୍ଦ୍ର ଦଲଙ୍କ ନାମରେ ତୁରନ୍ତ 9324 ଟଙ୍କା ଉଠାଣ ହୋଇଛି। ଗ୍ରାମବାସୀ ଅଭିଯୋଗ କଲା ପରେ ଆଜି ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ କରାଯାଇଛି। ଏହି ଖବର ପାଇବା ପରେ ନିପ୍ଟୁ ଜିଲ୍ଲା ସଭାପତି ଶ୍ରୀ ଭକ୍ତବନ୍ଧୁ ଧରୁଆ, ଗ୍ରାମର ୱାର୍ଡ ସଭ୍ୟ, ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ବୋଡେନ ଯାଇ ବିଡିଓଙ୍କୁ ଅଭିଯୋଗ କରିଥିଲେ ତଥା ଦାବି କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ତାଙ୍କ କଥା ବିଡିଓ କର୍ଣ୍ଣପାତ ନ କରିବାରୁ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ପାଣିଗ୍ରାହୀ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ତାଙ୍କୁ ମଧ୍ୟ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ନ ଦେଇ ଓଲଟି ଯାହାକୁ କହିବାର ଅଛି କହ, ଯାହା କରିବାର ଅଛି କର କହି ନିଜ ଗାଡ଼ିରେ ପଳାଉଥିଲେ। ଏଥିରେ ଶ୍ରୀ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ, ଆପଣ ଲୋକଙ୍କ ଚାକର, ମାଲିକ ନୁହନ୍ତି, ଦୁର୍ନୀତି ବିରୁଦ୍ଧରେ ଠୋସ୍ ପଦକ୍ଷେପ ନିଆନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ବିଡିଓ ବାଧ୍ୟ ହୋଇ ଏକ ଦୁଇଜଣିଆ ଟିମ୍ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତକାରୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା, ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ରବିନାରାୟଣ ରାଉତ କାମ ନକରି ଶ୍ରମିକଙ୍କ ନାମରେ ଟଙ୍କା ଉଠାଣ ହୋଇଥିବା ସ୍ୱୀକାର କରିଛନ୍ତି ତଥା ରିପୋର୍ଟ ବିଡିଓଙ୍କୁ ଦେଇ ଦେବୁ, ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରି କେଶରାଜପୁର ଗ୍ରାମର ଦୁର୍ନୀତି ସାରା ଜିଲ୍ଲାରେ ମନରେଗା କାମର ସ୍ଥିତି ଓ ପରିସ୍ଥିତିକୁ ବର୍ଣ୍ଣନା କରୁଛି ବୋଲି ଶ୍ରମିକ ମହାସଂଘର ଜିଲ୍ଲା ଆବାହକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୋଡେନ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆମେ ଦେଖୁଛୁ, ନଚେତ୍ ବୋଡେନରେ ଜୋରଦାର ଶ୍ରମିକ ଆନ୍ଦୋଳନ ହେବ। କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନକଲେ ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାଇ ଦେଇଛନ୍ତି।
ଯାଜପୁର ବନିଆପଡ଼ାର ଆଜି ଆସିକି ସରଜମିନ ତଦନ୍ତ କଲି ମୁଇଁ। ସକାଳୁ ମୋର ପାଖକୁ ଅଭିଯୋଗ ଆସିଲା ଯେ କାମ କରାନି ହେଇ, କିନ୍ତୁ ଶ୍ରମିକମାନଙ୍କ ନାଁରେ ମନରେଗା ପାଉଣା ଉଠାଣ ହେଇଯାଇଛି। କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମଠାରୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନା ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ। ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି। କିନ୍ତୁ ପ୍ରଶାସନ ଏସବୁ ମାମଲାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇছে। ଆମେ ଆଜି ଇନକୁ ଆସିବାର ପୂର୍ବରୁ ବିଡ଼ିଓ ସାହେବକୁ ଭେଟଲୁ, ବିଡ଼ିଓ ସାହେବକୁ ଅଭିଯୋଗ ଦିଆହେଲା। ଆଗରୁ ଶ୍ରମିକମାନେ, ଶ୍ରମିକ ନେତାମାନେ ଅଭିଯୋଗ ଦେଇଥିଲେ। ମୁଇଁ ଯାଇକିରି ଯେତେବେଳେ ଆଲୋଚନା କଲି, ସେତେବେଳେ ବିଡ଼ିଓ ସାହେବ ଶୁଣବାର୍ ଲାଗି ପ୍ରସ୍ତୁତ ନେଇଥାଇ। ବିଡ଼ିଓ ସାହେବ କହିଲେ, ଯାହାକୁ କହିବାର ଅଛି କହ, ଯେଉଁଠିକୁ ଯିବାର ଅଛି ଯାଅ। ଇଏ ମାନେ ଇଏ ମାନସିକତାଟା ବହୁତ ଖତରନାକ ମାନସିକତା। ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ ଶ୍ରମିକମାନଙ୍କର ପାଇଁ ଉଦ୍ଦିଷ୍ଟ ଅର୍ଥର ବାଟମାରଣା ହେବାଟା, ତାର ଦୁରୁପଯୋଗ ହେବାଟା, ଦୁର୍ନୀତି ହେବାଟା, ଇଏ ମାନେ ଜିଲ୍ଲାର ବିକାଶ ସାଙ୍ଗରେ ଯେମାନେ ଖିଲୱାଡ଼ କରୁଛନ୍, ତାଙ୍କର ବିରୁଦ୍ଧରେ ଯୁଦ୍ଧ ହେବା, ଲଢ଼େଇ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ଯଦି ନେଇ ହେବା, ତାହେଲେ ବୋଡ଼େନ ବ୍ଲକକୁ ଆମେ ଅଚଳ କର୍ମୁ, ତାଲା ମାରମୁ, ପୁରା ଇଣ୍ଟର ଜବାବ ପଥରରେ ଦିଆଯିବା।
ଆସିଛି ଇନକ୍ୱାରି, କମ୍ପ୍ଲେନ୍ ହେଲା ପରେ ଇନକ୍ୱାରି କରି ଆସିଛୁ। ଆମେ ଜେଇ ମହୋଦୟ, ମୁଁ ଆସିଛି। ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ତାପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ଯେ ସାର୍, ଆପଣ ଯେତେବେଳେ ଆପଣ ଇନକ୍ୱାରିରେ ଆସୁଛନ୍ତି, ତା ଆଗରୁ ନିଶ୍ଚିତ ଭାବରେ ୟା ଉପରେ ଆପଣ ଜାଣିପାରୁଥିବେ। ତ ଏଇଟା ଆପଣ ଏତେ ଦିନ ହେଲା ପରେ ଆପଣ କ'ଣ ପାଇଁ ଜାଣିନାହାନ୍ତି? କେମିତି କ'ଣ ହେଇଛି?
ନାଇଁ, ଏଇଟା ଯେହେତୁ ଜିପି ୱାର୍କଟା ହେଇଛି, ଜିପି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଏଫ୍ଟି ନଲେଜରେ ହେବା କଥା। ଯେହେତୁ ଏଇଟା ପଇସା ବି ଉଠା ହେଇଛି ଏମ୍ଆର୍ରେ, ଏଇଟା ଏମ୍ଏମ୍ଏସ୍ ହେଇଛି।
ବିନା ଏମ୍ଏମ୍ଏସ୍ରେ ଆଉ କରାଯାଉ ନାହିଁ, ଯେହେତୁ ଆଟେଣ୍ଡାନ୍ସଟା ଅନଲାଇନ୍ରେ ନିଆହେଉଛି, ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ପଇସା ଉଠାଣ ହେଇଛି।
ତ ଏତେ ଭଲ ଭୁଲ କାମ କିଏ କରିଛି ବୋଲି ଆପଣ ଭାବୁଛନ୍ତି ତା ଉପରେ?
ନାଇଁ, ଆମେ ତ ଇନକ୍ୱାରି ଆସିଛୁ, ଦେଖୁଛୁ, ଯାହା ନିଆହେବ ପଦକ୍ଷେପ ଆମେ ଦେଲା ପରେ, ରିପୋର୍ଟ ଦେଲା ପରେ ନିହାତି ଭାବରେ ଆକ୍ସନଟା ଓରିଏଣ୍ଟେଡ଼ ହେବ।
କି ପ୍ରକାର ଆକ୍ସନ୍ ନେବେ ଆପଣ ଏଇଟା?
ସେଟା ଆମେ ତ ସାର୍ କହିପାରିବୁନି, କିନ୍ତୁ ଅଥରିଟିକି ଜଣାଇଲା ପରେ ଆକ୍ସନ୍ ଓରିଏଣ୍ଟେଡ଼ ଯାହା ହେବ।
ଠିକ୍।
ଅଭିଯୋଗ ଆସିଥିଲା, ସେଥିରେ ଆମେ ସ୍ପଟ୍ ଇନକ୍ୱାରି କଲୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଲେଆଉଟ୍ ସେଇଟା ହେଇନି, ମେଟେରିଆଲ୍ ପଡ଼ିନଥିଲା, କାମ ଷ୍ଟାର୍ଟ ହେଇନି, କିନ୍ତୁ 23 ତାରିଖରୁ ଏମ୍ଆର୍ କାଢ଼ିକିନି ଏମାନେ ପେମେଣ୍ଟ କରିଛନ୍ତି, ଯେଉଁଟାକି ଇରେଗୁଲାରିଟି। ତାର ଇନକ୍ୱାରି ଆମେ ଆଜି କଲୁ ଏବଂ ତାପରେ ବିଧିବଦ୍ଧ ଆକ୍ସନ୍ ନିଆଯିବ।
ଠିକ୍ ଅଛି, thank you. ହଁ ମା, ତମର ନାଁ କେନା କି ହୋ? କହ ମା, ତମର ନାଁ କେନା?
ମୋର୍ ନାଁ ମହୁଲ ପରେ।
ମହୁଲ ପରେନ, କେନ୍ ଗାଁ?
କେଶବପୁର ବନିଆପଡ଼ା।
ଆଚ୍ଛା ମାତା, କହ ତ, ତମର ଯେନ୍ ଆକାଉଣ୍ଟରେ ଯେନ୍ ପଇସା ପଡ଼ିଛେ ବୋଲୁଛନ୍ ଯେ, କେଁଥିରେ ପଇସା ପଡ଼ଲା ଆର୍ ତମେ କାମ କରିଥିଲ ନି କରିଥିଲ, ସବୁ କଥା ଟିକେ କହ ତ ଗୋ।
ଏ କାମ ନି କରବା ନା, ସେ ପାସବୁକ୍ ଦିଅ ବେଲା କର କେତେ ଲାଗି ବୋଇଲା କର ବାବୁଲି କୋଡ଼େଇছে ଯେ ହେତେ ପଇସା ପଡ଼ବା ବଲକରି ହେଟା କହେଲା କର ଦି ଦେଇସୁଁ।
କାଣା କେତେ ଟଙ୍କା ପଡ଼ିଛେ?
ଏ ଗୋଟେ ଗୋଟେ ଥର 50 50 କମ୍ 2-2 ହଜାର ବଏଲା, ଗୋଟେ ଥରଟା ନି କହେବାର୍ ନା ହେସନେ ବହରେ ନେଲାନେ।
ସେ ପଇସା
ଫିଙ୍ଗର ଦି ଦେଲା କର ପଇସା ଆମେ ପଛେ ଚେକ୍ କନୁ ଯେ ନି ଚିହ୍ନା ପଇସା ସେ ଉଠେଇ ନେଇଥିଲା ନେ।
କିଏ ଉଠେଇ ନେଇଥିଲା?
ଜୁଜେଷ୍ଟି।
ନୂଆପଡ଼ାରୁ ବିରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।